Hi guys, good evening. ଆମେ ଏବେ ବାହାରିଲୁ ମାର୍କେଟ। ଦେଖନ୍ତୁ, ଏଇଟା ଆମ ମାର୍କେଟ, ରେମୁଣା ମାର୍କେଟ ଯିବା ପାଇଁ ଏଇଟା ରାସ୍ତା। ତ ଏଇଟା ଆମ ରେମୁଣା ମାର୍କେଟ। ଏତେ ଭିଡ଼ ଯେ କ'ଣ କହିବି, ଆମ ରେମୁଣା ମାର୍କେଟର କିଛି ହେଇପାରିବନି। ଏନି ଟାଇମ୍ ଭିଡ଼, ଯେତେ ରାସ୍ତା ବଢ଼େଇଲେ ବି ସବୁବେଳେ ହିଁ ଭିଡ଼ ଥିବ। ତ ଆକ୍ଚୁଆଲି ଆମେ ଏବେ ଯାଉଛୁ କିଛି ଗ୍ରୋସରୀ ସପିଂ କରିବାକୁ ମନ୍ଥଲି। ତ ଆମେ ଏଠି ଆଳୁ, ପିଆଜ ସବୁ ନେଇଗଲୁ। ତାପରେ ଏଠି ମାଛ ହାଟକୁ ଆସିକି ଟିକେ ମାଛ ନେଲୁ, ଭାକୁର ମାଛ ନେଲୁ। ତାପରେ ଗଲୁ ପୁଣି ଗ୍ରୋସରୀ ପାଇଁ, ଆମେ ସଉଦା କିଣାକୁଣି ଏସି କଲୁ। ଦେଖନ୍ତୁ, କେତେ ରକ ଜିନିଷ ଏକାଥରେ ମାମାଙ୍କୁ କିଣିକି ଦେଇଗଲି ଗୋଟେ ମାସ ପାଇଁ ଏକାଥରେ। ତ କାମ ସରିଲା ପରେ ଆମେ ଏବେ ଘରକୁ ଯାଉଛୁ। ବିଜୁଳି ମାରିଲାଣି, ବର୍ଷା ଉଠେଇଲାଣି ଦେଖନ୍ତୁ। ତାପରେ ଆମେ ଗଲାବେଳକୁ ଆମ ଛକରେ ଡିଜେ ଚାଲିଥିଲା। ତାପରେ ଘରକୁ ଆସିକି ମାଛ ଭାଜିଲୁ। ମାଛ ଭାଜିବା ସହିତ ଏଠି ବିହନ ବି ହେଇଥିଲା ବହୁତ ସାରା, ତ ବିହନ ପକୋଡ଼ା ବି କଲୁ। ଲାଷ୍ଟରେ ଆମେ ଖାଇଲୁ ଆଜି ପାଇଁ।